ତାଙ୍କ ମୁହଁରେ ପାନଖିଲିର ନାଲି ସାଙ୍ଗକୁ ମୁଚୁକୁନ୍ଦିଆ ହସ ଝରି ଯାଉଥିଲା। କଥାରେ କଥାରେ କବିତାର ପଙ୍କ୍ତି ବାହାରି ଆସୁଥିଲା। ତାଙ୍କ ପ୍ରଶ୍ନରେ ବିରୋଧୀ ଘାଇଲା ହେଉଥିଲେ, ଆଉ କଥାରେ ତରଳି ଯାଉଥିଲା ପାଷାଣର ହୃଦୟ। ତାଙ୍କ ପାଖକୁ ଦୁଃଖ ଜଣାଇବା ପାଇଁ ଆସୁଥିବା ଲୋକେ କେବେ ଖାଲି ହାତରେ ଫେରୁନଥିଲେ। ସେ ଏକ ଭିତରେ ଅନେକ ଥିଲେ ଆଉ ଅନେକଙ୍କ ଭିତରେ ଏକ ଥିଲେ। ହଁ ଆଜ୍ଞା, ଆମେ କହୁଛୁ ଓଡ଼ିଶାର ଜନମାନସରେ ଚିର ଅମର ହୋଇ ରହିଥିବା ସମସ୍ତଙ୍କର ପ୍ରିୟ ନେତା ବିଷ୍ଣୁ ସେଠୀଙ୍କ କଥା। ଅସାଧାରଣ ପ୍ରତିଭାର ଅଧିକାରୀ ଥିଲେ ବିଷ୍ଣୁ ସେଠୀ। ଆଜି ଏହି ଜନନେତାଙ୍କୁ ସ୍ମରଣ କରୁଛି ସାରା ଓଡ଼ିଶା। ତାଙ୍କର ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକୀରେ ସ୍ମୃତିଚାରଣ ପାଇଁ ନିଜ ଜନ୍ମ ମାଟି ଭଦ୍ରକ ଜିଲ୍ଲା ତିହିଡ଼ି ସହ ବିଭିନ୍ନ ସ୍ଥାନରେ ଆୟୋଜିତ ହୋଇଛି ସଭା। ତାଙ୍କ ଉଦ୍ୟମରେ ଓଡ଼ିଆ ସାହିତ୍ୟ ଏକ ନୂଆ ଦିଗ ପାଇଥିଲା। ତାଙ୍କରି ଉଦ୍ୟମରେ କାନ୍ତ କବିଙ୍କ ଲିଖିତ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଥିଲା। ଏହାଛଡ଼ା ଭଦ୍ରକ ଜିଲ୍ଲାର ମୋଗଲ ତାମସାକୁ ଲୋକଲୋଚନକୁ ଆଣିବାରେ ତାଙ୍କର ଅବଦାନ ଅବିସ୍ମରଣୀୟ। ଦଳ ଓ କର୍ମୀଙ୍କ ପାଇଁ ତାଙ୍କ ଜୀବନ ଥିଲା ଉତ୍ସର୍ଗୀକୃତ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସେ ସମସ୍ତଙ୍କ ପାଇଁ କାମ କରୁଥିଲେ ଆଉ ସମସ୍ତଙ୍କର ଅତି ପ୍ରିୟ ଥିଲେ। ମା ମାଟି ପାଇଁ ସେ ଥିଲେ ଆଗଭର। ରାଜନେତା ହେଲେ ବି ତାଙ୍କ ଭାଷା ଥିଲା ମାର୍ଜିତ। ଗମ୍ଭୀର ପରିସ୍ଥିତିକୁ ସହଜ କରିବାର କୌଶଳ ତାଙ୍କୁ ବେଶ୍ ଭଲ ଭାବରେ ଜଣାଥିଲା। ବିରୋଧୀ ହୁଅନ୍ତୁ କି ନିଜ ଦଳୀୟ ନେତା ବା କର୍ମୀ, ସମସ୍ତଙ୍କର ସେ ଥିଲେ ଅତି ପ୍ରିୟ। ଛାତ୍ର ଜୀବନରୁ ଥିଲେ ସେ ଲଢ଼ୁଆ ନେତା। ସିଂହ ଭଳି ଗର୍ଜନ କରୁଥିଲେ ବି ତାଙ୍କ ହୃଦୟ ଅତ୍ୟନ୍ତ ସରଳ ଓ ସଫା ଥିଲା। ବିଷ୍ଣୁଙ୍କ ନୀତି ଆଦର୍ଶ ପୁଅ ସୂର୍ଯ୍ୟବଂଶୀ ସୂରଜଙ୍କ କାମରେ ଝଲସି ଉଠୁଥିଲେ ବି ତାଙ୍କୁ ବାପାଙ୍କ ସ୍ଥାନରେ ପହଞ୍ଚିବା ପାଇଁ ଆହୁରି ସମୟ ଲାଗିବ ବୋଲି କୁହନ୍ତି ବିଷ୍ଣୁଙ୍କୁ ନିକଟରୁ ଦେଖିଥିବା ଅତି ପାଖ ଲୋକ। ଜଣେ ଖୁସି ମିଜାଜ ଓ ସୃଜନଶୀଳ ରାଜନେତା ଥିଲେ ଶ୍ରୀ ବିଷ୍ଣୁଚରଣ ସେଠୀ। ବିଧାନସଭାରେ ନିଜର ବଳିଷ୍ଠ ଯୁକ୍ତି ଓ ରଚନାତ୍ମକ ବ୍ୟଙ୍ଗ ଛଳରେ ସରକାରଙ୍କୁ ଅଡୁଆରେ ପକାଉଥିଲେ ସେ। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଗଠନମୂଳକ ପରାମର୍ଶ ମଧ୍ୟ ଦେଉଥିଲେ। ସାହିତ୍ୟ ଅନୁରାଗୀ ଶ୍ରୀ ସେଠୀ ଅନେକ ସମୟରେ ବିଧାନସଭାରେ କବିତା ଛଳରେ ନିଜର ବକ୍ତବ୍ୟ ରଖୁଥିଲେ। ବେଶ୍ ସରଳ ଓ ସାବଲୀଳ ଢଙ୍ଗରେ ନିଜର ଯୁକ୍ତି ଉପସ୍ଥାପନ କରୁଥିଲେ। ଜଣେ ଅମାୟିକ ବ୍ୟକ୍ତି ଓ ଦକ୍ଷ ରାଜନେତା ଭାବେ ସେ ଲୋକପ୍ରିୟତା ଅର୍ଜନ କରିଥିଲେ। ତାଙ୍କ ଶ୍ରାଦ୍ଧବାର୍ଷିକୀରେ ଦଳମତ ନିର୍ବିଶେଷରେ ସମସ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ବିଷ୍ଣୁ ସେଠୀ ଅମର ରହେ ବୋଲି ଗୁଞ୍ଜରିତ ହେଉଛି। ତେବେ ଏନେଇ ଭଦ୍ରକ ତିହିଡ଼ି କାଳିପଡ଼ିଆଠାରେ ସ୍ୱର୍ଗତ ବିଷ୍ଣୁଚରଣ ସେଠୀଙ୍କ ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକ ଆନୁକୂଲ୍ୟରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ସାଂସଦ ବୈଜୟନ୍ତ ପଣ୍ଡା, ଭଦ୍ରକ ଜିଲ୍ଲା ସାଂସଦ ଅଭିମନ୍ୟୁ ସେଠୀ, ଭଦ୍ରକ ବିଧାୟକ ସୀତାଂଶୁ ଶେଖର ଏବଂ ବିଭିନ୍ନ ଜିଲ୍ଲାର ସାଂସଦ, ବିଭିନ୍ନ ନିର୍ବାଚନ ମଣ୍ଡଳୀର ବିଧାୟକ ଉପସ୍ଥିତ ରହି ସ୍ୱର୍ଗତ ବିଷ୍ଣୁଚରଣ ସେଠୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ଅର୍ପଣ କରିଥିଲେ ଏବଂ ଜୀବନ ଜ୍ୟୋତି ସଂଗଠନର ସାଧାରଣ ସମ୍ପାଦକ ଧୀରେନ କୁମାର ସାହୁ ଏବଂ ଶୁଭ୍ର ନାରାୟଣ ସେଠୀ ତାଙ୍କର ପିଲାମାନଙ୍କୁ ଲଗାଇ ପରିବେଶ ସଫେଇ କରି କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳାରେ ପରିଚାଳନା କରିଥିଲେ।
ନନା, ଆଜି ଯେଉଁ ଦ୍ୱିତୀୟ ବାର୍ଷିକ ଉତ୍ସବରେ ବିଷ୍ଣୁଚରଣ ସେଠୀଙ୍କର ତା ବିଷୟରେ ଯେଉଁ ଆପଣ ଜୀବନ ଜ୍ୟୋତି ସଂଗଠନର ଯେଉଁ ଶାନ୍ତି ଶୃଙ୍ଖଳା ରକ୍ଷା କରିଛନ୍ତି, ତା ବାବଦରେ କିଛିଟା କହିବେ।
ଜୟ ଜଗନ୍ନାଥ। ଆଜି ଦିବଙ୍ଗତ ବ୍ୟକ୍ତିତ୍ୱ, ଦିବଙ୍ଗତ ଜନନାୟକ, କବି, ସାହିତ୍ୟିକ ବିଷ୍ଣୁ ଭାଇ ମୋର ଅତି ପ୍ରିୟ, ଆମ ଅଞ୍ଚଳର ଗର୍ବ ଗୌରବ, ଯାହାକୁ ନେଇ ସାରା ଭାରତବର୍ଷ ଗର୍ବ ଅନୁଭବ କରେ। ଆମ ଜୀବନଜ୍ୟୋତି ସଂଗଠନ ନିଶ୍ଚିତ ତାଙ୍କର ଯେଉଁ ଶ୍ରାଦ୍ଧବାର୍ଷିକୀରେ ଆମକୁ ଯେଉଁ ଦାୟିତ୍ୱ ଦିଆହେଇଥିଲା, ଗୁରୁ ଦାୟିତ୍ୱ ଦିଆହେଇଥିଲା, କେମିତି ଟ୍ରାଫିକ୍ ନିୟନ୍ତ୍ରଣ ଠିକ୍ ଭାବେ ହେବ। ଆଉ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ତାଙ୍କର ଏଇ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଆସିଥିବାରୁ ମୋର ସବୁ ସଂଗଠନ ପିଲାମାନଙ୍କୁ ହୃଦୟରୁ ନମସ୍କାର କରୁଛି, ପ୍ରଣାମ କରୁଛି ଯେ ଆମେ ଶାନ୍ତି ଶୃଙ୍ଖଳା ସହିତ ଏ ଉତ୍ସବଟିକୁ ଆମେ ସୁଚାରୁ ରୂପେ ପାଳନ କରିଛୁ। ଯେ ଗର୍ବ ଲାଗେ ଯେ ବିଷ୍ଣୁ ଭାଇ ଆମ ଗହଣରେ ନାହାନ୍ତି, କିନ୍ତୁ ସେ ଛାଡ଼ି ଯାଇଛନ୍ତି ତାଙ୍କର ସେ ଯେଉଁ କଳା କୌଶଳ, ଯେଉଁ ଶାଣିତ ସ୍ୱର। ଆଜି ବହୁତ ବ୍ୟକ୍ତି ଆସିଥିଲେ, ବହୁତ MLA ଆସିଥିଲେ, ଯେଉଁମାନେ ତାଙ୍କ ସାଙ୍ଗସାଥି, ଯେଉଁମାନଙ୍କ ସହିତ ସମୟ ବିତେଇଛନ୍ତି।
କେତେ କ'ଣ ନ କହିଲେ, ଆଜି ଆମ ତିହିଡ଼ି ମାଟି ଗର୍ବ ଗୌରବ ଅନୁଭବ କରେ। ତେଣୁ ନିଶ୍ଚିତ ଭାବେ ଆଜି ଆମେ ମୁଖ୍ୟମନ୍ତ୍ରୀ ବି ଆସିଥିଲେ। ଆଉ ମୁଖ୍ୟମନ୍ତ୍ରୀଙ୍କୁ ଆମର ଯେଉଁ ତିହିଡ଼ିର ଯେଉଁ ମୌଳିକ ସମସ୍ୟା, ଭଦ୍ରକର ଯେଉଁ ମେଡ଼ିକାଲ କଲେଜ ପାଇଁ ଆମେ ଗୋଟେ ଦାବିପତ୍ର ଦେଇଛୁ। ତେଣୁ ନିଶ୍ଚିତ ଆମେ ଅନୁରୋଧ କରିବୁ ଯେ ବିଷ୍ଣୁ ଭାଇଙ୍କର ଶ୍ରାଦ୍ଧ ଦିବସ।
ଭଦ୍ରକ ଜିଲ୍ଲା ତିହିଡ଼ିରୁ ଜିଲ୍ଲା ପ୍ରତିନିଧି ବିଜୟ ନାୟକଙ୍କ ସହିତ ମିଥୁନ ଦାସ ଓ ବିଜୟ ମହାକୁଡ଼ଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।